Hi friends, welcome to my channel. ଦେଖନ୍ତୁ, ଆଜି ମୁଁ ଶିମ୍ବ ଆଳୁ ରାଇ ବନେଇବି। ଶିମ୍ବ ଆଳୁ ରାଇ। ଶିମ୍ବକୁ, ଗୋଟା ଶିମ୍ବକୁ ଏମିତି ଅଧା ଅଧା କରିକି କାଟିକି ଧୋଇକି ରଖିଛି। ଆଳୁ ତା ଦେହରେ 2ଟା ନେଇଛି, ଟମାଟୋ ଗୋଟେ। ମସଲା କରିବି। ଲାଲ ମିର୍ଚି 3ଟା ନେଇଛି, ରସୁଣ ଗୋଟେ ବୁଦା ନେଇଛି। ତା ଦେହରେ ସୋରିଷ ଦେବା। ସୋରିଷ ଆମେ 4 ଚାମଚ ଦେବା। 4 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଆଉ ଟିକେ ଜିରା ଦେବା, ଅଧା ଚାମଚ। ତାକୁ ମସଲା ବାଟିକି ତାପରେ ପ୍ରୋସେସଟା କରିବା। ଆସନ୍ତୁ ସାଙ୍ଗମାନେ, ଏବେ ବନେଇବା ଶିମ୍ବ ଆଳୁ ରାଇ। ପ୍ରଥମେ ମୁଁ ଗ୍ୟାସ୍ ଲଗେଇକି କଡ଼େଇରେ ଟିକେ ଅଳ୍ପ ତେଲ ପକାଇଛି। ତେଲ ଗରମ ହେଇଗଲା ପରେ ଆମେ ଶିମ୍ବ ଟିକେ ପକାଇଦେବା। ପ୍ରଥମେ ଅଳ୍ପ ତାକୁ ଟିକେ ଭାଜି ନେବା, ଟିକେ ହାଲକା ସେ ଭାଜି ନେବା। ସ୍ଲାଇଟ୍ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା ଦେହରେ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜିବା ପ୍ରଥମେ ଟିକେ। ଦେଖନ୍ତୁ, ଏବେ ଆଳୁ ଆଉ ଶିମ୍ବ ଟିକେ ଫ୍ରାଏ ମାନେ ଭାଜି ହେଇଗଲା। ଏବେ କାଢ଼ିଦେବା ଆକୁ। ତାପରେ ଆମେ କିଛି ତେଲ ନେବା। ତେଲ ନେଇଛି ଦେଖନ୍ତୁ। ତାପରେ ମସଲା ଯେଉଁ ଦେଖେଇଥିଲି ଆପଣଙ୍କୁ, ବାଟିକି ରଖିଛି ଶିଳରେ, ସେ ମସଲାଟା, ତେଲ ଗରମ ହେଇଗଲାଣି, ମସଲାଟା ଦେଇଦେବା। ଦେଖନ୍ତୁ, ମସଲା ଦେଇଦେଲେ। ଶିମ୍ବ ଭାଜିଲା ବେଳେ ଅଳ୍ପ ହଳଦୀ ଦେଇଥିଲେ, ଏବେ ତରକାରୀ ପାଇଁ ହଳଦୀ ଗୁଣ୍ଡ ପକାଇଦେବା ଟିକେ। ତାପରେ ଲୁଣ, କ୍ୱାଣ୍ଟିଟି ଅନୁସାରେ ଲୁଣ। ଏଠି ଅଳ୍ପ ଝୋଳ ତ ରହିବନି, ପୁରା ଶୁଖା ଶୁଖା ହେବ, ସେଥିପାଇଁ ଅଳ୍ପ ଲୁଣ ଦେଇଛି। 1.5 ଚାମଚ ଲୁଣ ପକାଇଲି। ମସଲାକୁ ମିକ୍ସ କରିଦେବା। ଏବେ ଟିକେ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା ମସଲା। ସୋରିଷ ମସଲାଟା ଆମେ ତାକୁ ବେଶୀ ଭାଜିବାନି। ଏବେ ହେଇଗଲାଣି ଦେଖନ୍ତୁ, ତେଲ ବି ବାହାରିଗଲାଣି ଚାରିପଟରୁ। ମସଲା ଏବେ ହେଇଗଲାଣି। ଟମାଟୋ ଗୋଟେ ଦେଇଦେବା ତା ଦେହରେ। ଦେଖନ୍ତୁ, ଏବେ ଟମାଟୋ ମସଲାରେ ମିଶିଗଲାଣି। ଆମେ ଏବେ ଶିମ୍ବ ଆଉ ଆଳୁକୁ ଦେଇଦେବା। ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। 2-3 ମିନିଟ୍ ପାଇଁ ଶିମ୍ବ ଆଉ ଆଳୁକୁ ମସଲା ସହିତ ଟିକେ ଫ୍ରାଏ କରିନେବା, ତାକି ମସଲା ସେ ସବଜି ଭିତରେ, ମତଲବ ଶିମ୍ବ ଭିତରେ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ 2ରୁ 3 ମିନିଟ୍ ଭିତରେ ମସଲା ସହିତ ପରିବାକୁ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ପୁରା ଫ୍ରାଏ ହେଇଗଲାଣି। ମସଲା ଆଉ ପରିବା ମିଶିକି ସବୁ ଫ୍ରାଏ ହେଇଗଲାଣି ଭଲସେ। ଏବେ ଆମେ ଅଳ୍ପ ପରିମାଣରେ ପାଣି ଦେବା ଟିକେ, ବାସ୍ ଏତିକି। 1 କପ୍ ପାଣି ଦେଇଦେବା। ପାଣି ଦେଇକି ଆକୁ ମିକ୍ସ କରିନେଇକି କଭର୍ କରିଦେବା 2-3 ମିନିଟ୍ ପାଇଁ। ଫ୍ରାଏରେ ତ ଆଳୁ ପୁରା ସିଝି ଯାଇଛି, ଶିମ୍ବ ବି ସିଝି ଯାଇଛି। ମାନେ ଆମେ ଆକୁ କଭର୍ କରିନେବା। 3-4 ମିନିଟ୍ ପାଇଁ କଭର୍ କରିଦେଲେ ସେ ଅଟୋମେଟିକ୍ ବଏଲ୍ ହେଇକି ହେଇଯିବ ପୁରା। ଆସନ୍ତୁ, ଏବେ ଖୋଲିବା, ଘୋଡ଼ଣା ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ସେ ଶିମ୍ବ ଆଳୁ ରାଇ ହେଇଯାଇଛି। ଦେଖନ୍ତୁ।
ଆଳୁ ବି ବଏଲ୍ ହେଇଯାଇଛି, ଶିମ୍ବ ବି ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଶିମ୍ବ ଆଳୁ ରାଇ ରେଡ଼ି ହେଇଯାଇଛି। ଗରମ ଭାତରେ ଖାଇବେ, ବଢ଼ିଆ ଟେଷ୍ଟ। ଏମିତି ନିଶ୍ଚିତ ଭାବରେ ବନେଇବେ ସାଙ୍ଗମାନେ, ଶିମ୍ବ ଆଳୁ ରାଇ ବହୁତ ଭଲ ଲାଗିବ। ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ।